ନମସ୍କାର, ଖାନା ମେଁ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଷ୍ଟାଇଲରେ ମାଛର ଝୋଳ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଏବେ ରେସିପିକୁ ଷ୍ଟାର୍ଟ କରିବା। ତ ମାଛ ଝୋଳ କରିବା ପାଇଁ ମୁଁ ଏଠାରେ 1 କେଜିର ଭାକୁର ମାଛକୁ ନେଇକି ଭଲ ଭାବରେ ଧୋଇକି ସଫା କରି ରଖିଛି। ଏବେ ମସଲା ପ୍ରିପାରେସନ୍ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଯାଇଛି। ପ୍ରଥମରେ 2ଟି ବଡ଼ ସାଇଜ୍ର ପିଆଜକୁ ଏହିପରି ଭାବରେ କାଟିଛି। ତାପରେ ନେଇଛି 2ଟି ବଡ଼ ସାଇଜ୍ର ଟମାଟୋକୁ ଏହିପରି ଭାବରେ 4 ଫଡ଼ା କରିକି ରଖିଛି। 2 ଚାମଚ ଜିରା, ଅଳ୍ପ ସୋରିଷ ଯାହାକି ଫୁଟଣ ପାଇଁ ଦରକାର, 1 ଇଞ୍ଚର ଅଦା, ଗୋଟେ ରସୁଣକୁ ଏମିତି ଛଡ଼େଇ ରଖିଛି। 2ଟି ପିଆଜର ନାଡ଼କୁ ଏହିପରି ଭାବରେ କାଟି ନେଇଛି। 6ରୁ 7ଟି ଶୁଖିଲା ଲଙ୍କା, ରାଗ ଅନୁଯାୟୀ ଲଙ୍କାର ମାତ୍ରା ୟାଠୁ କମ୍ ବା ବେଶୀ ମଧ୍ୟ କରିପାରିବେ। ତାପରେ ଗୋଟେ ପିଆଜ ଏବଂ ଛୋଟିଆ ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ତ ପ୍ରଥମେ ମାଛରେ ଲୁଣ, ହଳଦୀ ଏବଂ ଫାଳେ ଲେମ୍ବୁକୁ ଚିପୁଡ଼ି ଭଲ ଭାବରେ ଗୋଳେଇ ନେବା। ଲେମ୍ବୁ ଚିପୁଡ଼ିବା ଫଳରେ ମାଛର ଯେଉଁ ଆମିଷିଆ ବାସ୍ନା ଥାଏ ତାହା ଚାଲିଯିବ। ଲୁଣ ମାଛରେ ଭିଜିବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ତାପରେ ମୁଁ ଏଠାରେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଉଛି। ଏବେ ସେଥିରେ ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଜିରା, ଅଦା, ରସୁଣକୁ ପକାଇ ଗୋଟେ ଫାଇନ୍ ପେଷ୍ଟ କରିନେବା। ଯଦି ଆବଶ୍ୟକ ପଡ଼େ ତାହେଲେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମର ମସଲା ଏବେ ରେଡ଼ି ହୋଇସାରିଛି। ଏବେ ମୁଁ ଏଠାରେ ଆଗରୁ ତେଲକୁ ଗରମ କରି ରଖିଛି। ଏବେ ଏହି ଗରମ ତେଲରେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ପକାଇବା। ଯେତେବେଳେ ମାଛ ଗୁଡ଼ିକ ଗୋଲ୍ଡେନ୍ କଲର୍ ହୋଇଯିବ, ସେତେବେଳେ ବାହାର କରିନେବେ। ମାଛ ଗୁଡ଼ାକୁ ଅଧିକ ରୋଷ୍ଟ କରିବେ ନାହିଁ। ଅଧିକ ରୋଷ୍ଟ କରିଦେଲେ ମାଛ ଗୁଡ଼ିକ ହାର୍ଡ଼ ହୋଇଯିବ, ଯାହାକି ପାଟିକୁ ଭଲ ଲାଗିବ ନାହିଁ। ଆଉ ହଁ, ଯେତେବେଳେ ତେଲ ପୁରା ଗରମ ହେବ ସେତେବେଳେ ହିଁ ମାଛକୁ ପକାଇବେ, ନହେଲେ ମାଛ ଗୁଡ଼ାକ କରେଇରେ ଚିପକି ରହିବ ଆଉ ଭଲକି ବାହାରିବ ନାହିଁ। ଦେଖନ୍ତୁ, ମାଛ ଗୁଡ଼ାକ ଗୋଲ୍ଡେନ୍ କଲର୍ ହୋଇସାରିଛି। ଏବେ ସବୁ ମାଛ ଗୁଡ଼ାକୁ କାଢ଼ି ନେବା। ଠିକ୍ ଏହିପରି ଭାବରେ ଆଉ ସବୁ ମାଛ ଗୁଡ଼ାକୁ ମଧ୍ୟ ଛାଡ଼ି ନେବା। ଏବେ ସେହି କଡ଼େଇରେ ହିଁ ତେଲକୁ ଗରମ କରି ସେଥିରେ ପକାଇବା ଅଳ୍ପ ସୋରିଷ ଏବଂ ସୋରିଷ ଫୁଟିଗଲେ ଛୋଟ ଛୋଟ କରି କାଟି ରଖିଥିବା ପିଆଜ ଗୁଡ଼ିକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷିବା, ଯେମିତିକି ପିଆଜ ଗୁଡ଼ିକ ଗୋଲ୍ଡେନ୍ କଲର୍ ହୋଇଯିବ। ତାପରେ ସେଥିରେ ପକାଇବା ଗ୍ରାଇଣ୍ଡିଙ୍ଗ କରିଥିବା ସେଇ ପେଷ୍ଟ। ଏବେ ପକାଇବା ଅଳ୍ପ ପାଣି ଏବଂ ହଳଦୀ ଗୁଣ୍ଡକୁ ପକାଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ 10 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏବେ ପାଖାପାଖି 8ରୁ 10 ମିନିଟ୍ ହୋଇଗଲାଣି। ଏବେ ସବୁତକ ପାଣି ଶୁଖି ତେଲ ମଧ୍ୟ ବାହାରିଗଲାଣି। ଏବେ ଏହି ଷ୍ଟେଜ୍ରେ ପକାଇ ନେବା 2 ଗ୍ଲାସ୍ ପାଣି ଆଉ ଛୋଟ ଛୋଟ କରି କାଟି ରଖିଥିବା ଟମାଟୋ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଣି ଯେତେବେଳେ ଫୁଟିଯିବ, ଛାଣିକି ରଖିଥିବା ମାଛ ଗୁଡ଼ିକୁ ଏବେ ଏଥିରେ ପକାଇ ନେବା। ମୁଁ ସବୁବେଳେ ମୁଣ୍ଡ ଗୁଡ଼ାକୁ ଓଲଟାଇ ପକାଏ, କାହିଁକି ନା ଚିତି କରି ପକାଇ ନେଲେ ସବୁ ମସଲା ଗୁଡ଼ିକ ସେ ମୁଣ୍ଡ ଭିତରେ ରହିଯାଇଥାଏ, କିନ୍ତୁ ଓଲଟାଇ ପକାଇଦେଲେ ପେଷ୍ଟ ଗୁଡ଼ିକ ସେଥିରେ ଲାଗି ରହିନଥାଏ। ଟିକେ ମାଛ ଗୁଡ଼ାକ ସିଝିଗଲା ପରେ ମୁଁ ଏବେ ପକାଉଛି ପିଆଜର ନାଡ଼ ଗୁଡ଼ିକୁ। ପର୍ସନାଲି ଏହା ମୋତେ ବହୁତ ଭଲ ଲାଗିଥାଏ, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି 10ରୁ 15 ମିନିଟ୍ ଯାଏଁ ଏହାକୁ ବସାଇ ନେବେ, ଯେମିତିକି ଝୋଳ ଗୁଡ଼ିକ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, 10ରୁ 15 ମିନିଟ୍ ଗଲା ପରେ ପାଣି ଟିକେ ଶୁଖିଯାଇଛି। ଏମିତି ହିଁ କନସିଷ୍ଟାନ୍ସି ମୋତେ ଦରକାର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଏହାକୁ ଗରମା ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଆଜିର ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ରେସିପି ସହ। ଧନ୍ୟବାଦ।